ଆଜି ଅନ୍ତତଃ ପକ୍ଷେ ସାରା ବିଶ୍ୱକୁ ଦୋହଲାଇ ଦେଇଛି ସେ ପ୍ରସଙ୍ଗ। ପ୍ରସଙ୍ଗର ନାଁ ଆମେ ରଖିଛୁ ବିସ୍ଫୋରଣରେ ଥରିଲା କାବୁଲ। ଦର୍ଶକ ବନ୍ଧୁ, ଡବଲ ବିସ୍ଫୋରଣରେ ଥରିଛି ଆଫଗାନିସ୍ତାନର ରାଜଧାନୀ କାବୁଲର ସେନା ହସ୍ପିଟାଲରେ ବିସ୍ଫୋରଣ ହୋଇଛି। ଏଥିରେ 19 ଜଣ ନିହତ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଇସଲାମିକ ଏମିରେଟ୍ ମୁଖପାତ୍ର ବିଲାଲ କର୍ମୀଙ୍କ ସୂଚନା ଅନୁସାରେ ଯେ ସର୍ଦ୍ଦାର ମହମ୍ମଦ ଦାଉଦ ଖାନ ହସ୍ପିଟାଲରେ ବିସ୍ଫୋରଣ ହୋଇଥିଲା। ଏହାର କିଛି ସମୟ ପରେ ପରେ ହସ୍ପିଟାଲ ପାଖରେ ଆଉ ଏକ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ସ୍ଥାନରେ ଗୁଳିମାଡ଼ ହୋଇଥିବା ଖବର ମିଳୁଛି। ଆତ୍ମଘାତୀ କାର ବୋମା ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କେ ମାନେ ଆଇଏସ୍ଆଇଏସ୍ ଖୋରାସାନର ହାତ ଥିବା କୁହାଯାଉଛି। ତାଲିବାନ ସରକାର କ୍ଷମତା ଦଖଲ ପରେ ପରେ ଆଫଗାନିସ୍ତାନରେ ହିଂସାକାଣ୍ଡ ବଢ଼ିବାରେ ଲାଗିଛି। ଗତ 15 ତାରିଖରେ କାନ୍ଦାହାରରେ ଏକ ସିଆ ମସଜିଦରେ ବିସ୍ଫୋରଣ ହୋଇଥିଲା, ଯେଉଁଠି 32 ଜଣଙ୍କର ଜୀବନ ଯାଇଥିଲା ଏବଂ 70ରୁ ଅଧିକ ଆହତ ହୋଇଥିଲେ। ଏହା ପୂର୍ବରୁ ମଧ୍ୟ ଦୁଇ ଦୁଇଟି ସିଆ ମସଜିଦ ଉପରେ ହମଲା ହେଇଛି ଏବଂ ଏୟାରପୋର୍ଟରେ ମଧ୍ୟ ଗୋଟିଏ ହମଲା ହୋଇଥିଲା ପୂର୍ବରୁ। ଯେତେବେଳେ ଆଫଗାନିସ୍ତାନରେ କାବୁଲରେ ତାଲିବାନ କବ୍ଜା କରିଥିଲା, ଠିକ୍ ସେହି ସମୟରେ ମଧ୍ୟ ଏୟାରପୋର୍ଟରେ ଏକ ହମଲା ହୋଇଥିଲା, ଯାହାର ଦାୟିତ୍ୱ ମାନେ ଯାହାକୁ ଦୋଷ ଦିଆଗଲା ସେ ଥିଲା ଆଇଏସ୍ଆଇଏସ୍କେ ଏବଂ ଏହି ଘଟଣା ସହିତ ସେହି ଘଟଣାକୁ ମଧ୍ୟ ବର୍ତ୍ତମାନ ଲିଙ୍କ କରାଯାଉଛି। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଆଇଏସ୍ଆଇଏସ୍ କେର ହାତ ଥିବା କୁହାଯାଉଛି, କିନ୍ତୁ ବାରମ୍ବାର କାବୁଲରେ ହମଲା କରିବା, ବିସ୍ଫୋରଣର ସ୍ଥିତି ତିଆରି କରିବା, ଅନେକ ସାଧାରଣ ଜୀବନକୁ ମାରିବା, ହତ୍ୟା କରିବା, ଆଭିମୁଖ୍ୟ କ'ଣ ହେଇଥାଇପାରେ ଆଇଏସ୍ଆଇଏସ୍ କେର?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଟ୍ରିକଲ ଡାଉନ କରିଯାଉଛି କି 19ରୁ 20 ପିପୁଲ ଡେଥ୍ ହେଇଛି, ଏବଂ 43ରୁ 50 ଜଣ ପ୍ରାୟ ଉଣ୍ଡେଡ ହେଇଛନ୍ତି। ଆଉ ଏଇଟା କୋଉଠି ହେଲା ନା ମିଲିଟାରୀ ହସ୍ପିଟାଲ କାବୁଲର, ଯୋଉ ନାଁ ଆପଣ କହିଲେ ସର୍ଦ୍ଦାର ମହମ୍ମଦ ଦାଉଦ ଖାନ ହସ୍ପିଟାଲରେ। ତାଙ୍କର ମୋଡସ୍ ଅଫ ଅପରେଣ୍ଡି ଯୋଉ ରହିଲା, ଯୋଉ ଆତ୍ମଘାତୀ ହେଲା, ପ୍ରଥମେ କାର ବମ୍ ଗେଟ୍ ପାଖରେ ସାମ୍ନାରେ ବମ୍ ବ୍ଲାଷ୍ଟ କଲା ଆଉ ଆତ୍ମଘାତୀ ଇଏ କରିଲା। ସେଇଠି ତାକୁ ଆଟାକ୍ କରିବା ପାଇଁ ଯୋଉ ମେଡିକାଲ ଯୋଉ ଷ୍ଟାଫ ଥିଲେ, ଯୋଉ ସିକ୍ୟୁରିଟି ଷ୍ଟାଫ ଥିଲେ ଗେଟ୍ ପାଖରେ, ଯେତେବେଳେ ସେମାନେ ତା ପାଖକୁ ଗଲେ, ସେଇ ସମୟରେ ISIS, said to be ISI, ଯୋଉଟା କି ନ୍ୟାଚୁରାଲି ଆଇଏସ୍ଆଇଏସ୍ କରିଥିବ, ସେମାନେ ଆଟାକ୍ କରି ଫର୍ଷ୍ଟ ଫ୍ଲୋରରେ, ଯାହା ଖବର ମିଳୁଛି, ଫର୍ଷ୍ଟ ଫ୍ଲୋରରେ କେତେ ଗୁଡ଼ିଏ ତାଲିବାନର ସୋଲଜର୍ସ ଟ୍ରିଟମେଣ୍ଟ ପାଇଁ ଥିଲେ। ସେମାନେ ଫର୍ଷ୍ଟ ଫ୍ଲୋରରେ ଯାଇକି ତାଲିବାନର ସୋଲଜର୍ସକୁ ମାରିଛନ୍ତି ଆଣ୍ଡ ଆପ୍ରୋକ୍ସିମେଟଲି 19 ଜଣ ପିପୁଲକୁ ମାରିଛନ୍ତି ଆଉ 50 ଖଣ୍ଡକୁ ଉଣ୍ଡେଡ କରିଛନ୍ତି। ଏଇଟା ପ୍ରଥମ ଘଟଣା ନୁହଁ।
ବିଲକୁଲ। ବ୍ରିଗେଡିୟର ପାଣିଗ୍ରାହୀ, 2 ଦିନ ପୂର୍ବରୁ ସାର୍, ଆପଣ ଜାଣିଛନ୍ତି, 2 ଦିନ ପୂର୍ବରୁ ଆଫଗାନିସ୍ତାନରେ ଅରାଜକତା ପାଇଁ ପାକିସ୍ତାନକୁ ଆଇଏସ୍ଆଇଏସ୍ କେ ପକ୍ଷରୁ ଦାୟୀ କରାଯାଇଥିଲା ଏବଂ ଠିକ୍ 2 ଦିନ ପରେ ପରେ ଏଭଳି ଏକ ବିସ୍ଫୋରଣ ହୋଇଛି, ଯେଉଁ ଜାଗାରେ ତାଲିବାନୀ ସୈନ୍ୟ ଥିଲେ, ଯେଉଁମାନେ ତାଲିବାନ ସରକାରର ପ୍ରମୁଖ ଥିଲେ, ଯେଉଁମାନେ ଚିକିତ୍ସିତ ହେଉଥିଲେ, ତାଙ୍କ ଉପରେ ହମଲା କରାଗଲା। ଏହାର କାରଣ କ'ଣ ଯେ ଆଇଏସ୍ଆଇଏସ୍ କେ ଆଗାମୀ ଦିନରେ ବା ବର୍ତ୍ତମାନ ସମୟରେ କେବଳ ତାଲିବାନୀ ଶାସନରେ ଥିବା ବ୍ୟକ୍ତିତ୍ୱ ବା ତାଲିବାନ ଉପରେ ହମଲା କରିବାକୁ ବିଚାର କରୁଛି?
ଆଚ୍ଛା, ଦେଖନ୍ତୁ, ଆପଣ ଯଦି ରିକଲେକ୍ଟ କରିବେ, ପ୍ରାୟ ମାସେ ଦେଢ ମାସ ପୂର୍ବରୁ ଆପଣଙ୍କ ଚ୍ୟାନେଲରେ ମୁଁ ଏଇ କଥାଟା ହିଁ ପ୍ରେଡିକ୍ଟ କରିଥିଲି କି ତାଲିବାନ ସରକାର ଯଦି ମଜବୁତ ହେଇକି ରୁଲ କରିବାର ପରିସ୍ଥିତିରେ ନ ରହିବ, ତାମାନେ ତାଲିବାନ ବା ଆଫଗାନିସ୍ତାନରେ ନିଶ୍ଚୟ ଗୃହଯୁଦ୍ଧ ହବ। ପ୍ରଥମେ ରେଜିଷ୍ଟାନ୍ସ ଗ୍ରୁପ ତାକୁ ରେଜିଷ୍ଟ କଲେ, ଚେଷ୍ଟା କଲେ, କିନ୍ତୁ about 2-3 weeks resistance କଲା ପରେ ସେମାନେ ଟିକେ ୱିକ୍ ପଡିଗଲେ। ହେଲେ ସେଇଠୁ ତାଲିବାନ ଭାବିଲେ ଆମେ ଠିକ ହେଇଗଲୁ। ତାଙ୍କ ପାଖରେ ନା ପଇସା ଅଛି, ନା ଟଙ୍କା ଅଛି, ନା ଖାଇବା ପାଇଁ ରହିବାକୁ କିଛି ବନ୍ଦୋବସ୍ତ ଅଛି। ଏଇ ପରିସ୍ଥିତିରେ କଣ ହବ? ସମସ୍ତେ ଚାହୁଁଛନ୍ତି କିଏ ତାକୁ ରୁଲ କରିବ and ISIS is the only now alternative ଯୋଉଟା ବାହାରିଛି ତାକୁ ଚ୍ୟାଲେଞ୍ଜ କରିବା ପାଇଁ।
ଆଚ୍ଛା ବ୍ରିଗେଡିୟର ପାଣିଗ୍ରାହୀ, ବର୍ତ୍ତମାନ ବାରମ୍ବାର ଆଫଗାନିସ୍ତାନରେ ଏଭଳି ବିସ୍ଫୋରଣ ହେବା ଏ ବିଶ୍ୱ ସମୁଦାୟକୁ କ'ଣ ବାର୍ତ୍ତା ଦେବ? ବାର୍ତ୍ତା ଏଇଆ ରହିବ କି ଯେ ତାଲିବାନ ସରକାର ଶାସନକୁ ସମ୍ଭାଳି ପାରୁନାହାନ୍ତି, ସରକାରକୁ ସମ୍ଭାଳି ପାରୁନାହାନ୍ତି?
ଏଇ କଥାଟା ମୁଁ ଟିକେ ଆଗକୁ କହିବାକୁ ଚାହୁଁଥିଲି କି ବର୍ତ୍ତମାନ ଯଦି European countries, western countries, USA ଯଦି ପ୍ରପର ଡିସିଜନ ନ ନେବେ, ତାଙ୍କର ଇକୋନୋମି ଷ୍ଟ୍ରେଙ୍ଗଥକୁ ଷ୍ଟ୍ରେଙ୍ଗଥ ନ କରିପାରିବେ, ନ କରିବେ, ତାହେଲେ ଗୃହଯୁଦ୍ଧ ହବା ନିଶ୍ଚିତ। ତେଣୁ ବର୍ତ୍ତମାନ ସେମାନେ କାଲକୁଲେଟ କରିକି ସେମାନଙ୍କୁ ଖାଦ୍ୟ ଯୋଗାଇବା, ସେମାନଙ୍କୁ ଟଙ୍କା ପଇସା ତାଙ୍କ ବ୍ୟାଙ୍କରେ ଯୋଗାଡ଼ କରିବା ଆଉ ଅନ୍ୟ ଯାହା ଯାହା ଆର୍ଥିକ ସାହାଯ୍ୟ କରିବା କଥା ସେମାନେ ଆଗେଇଲେ ବର୍ତ୍ତମାନର ପରିସ୍ଥିତି ଟିକେ ଷ୍ଟେବିଲାଇଜ ହବ। ନହେଲେ ଅରାଜକତା ଚାଲି ରହିବ ଆଫଗାନିସ୍ତାନରେ। ଆଉ ଯାହା ମୁଁ କହିଲି, ପ୍ରତିଦିନ ଦେଖିବେ ଏଇଭଳିଆ ଘଟଣା ହିଁ ଘଟି ଚାଲିଥିବ। ଆଉ ତାକୁ ସପୋର୍ଟ ଦଉଛି କିଏ? ଆମର ଫ୍ରେଣ୍ଡ ପାକିସ୍ତାନ।
ପାକିସ୍ତାନ। କିନ୍ତୁ ବ୍ରିଗେଡିୟର ପାଣିଗ୍ରାହୀ, ଏଠି ଗୋଟେ ଦୁଇ ଦିନ ପୂର୍ବରୁ ଏକଥା ବି କୁହାଯାଇଥିଲା ଆଇଏସ୍ଆଇଏସ୍ କେ ପକ୍ଷରୁ ଯେ ଆମର ପ୍ରଥମ ଟାର୍ଗେଟ ହେଉଛି ପାକିସ୍ତାନ। ପାକିସ୍ତାନ ପଛରେ ମଧ୍ୟ ଆଇଏସ୍ଆଇଏସ୍ କେ ପଡ଼ିଛି। ଏହାର କାରଣ କ'ଣ ହେଇଥାଇପାରେ? ଆଫଗାନିସ୍ତାନରେ ଯେଉଁ ପ୍ରକାର ଅରାଜକତା ଆମେ ଦେଖୁଛେ, ଇଏ ସମ୍ଭାବନା ଅଛି କି ଯେ ଆଇଏସ୍ଆଇଏସ୍ କେ ଯୋଗୁଁ ପାକିସ୍ତାନରେ ମଧ୍ୟ ସମାନ ଦଶା ଦେଖିବାକୁ ମିଳିପାରେ?
ସେମାନେ ତ ଓପନଲି କରି କହୁଛନ୍ତି କି ଆମ ପାକିସ୍ତାନଟା ଆକ୍ଚୁଆଲି ଆଇଏସ୍ଆଇଏସ୍ କଣ୍ଟ୍ରୋଲରେ ଅଛି। ଆଫଗାନିସ୍ତାନ ଭିତରେ ଆଉ ପାକିସ୍ତାନ ଭିତରେ ବି ଆଇଏସ୍ଆଇଏସ୍ ର ଲୁଚି ଛୁପି ଯୋଉମାନେ କି ଡରମେଣ୍ଟ ଷ୍ଟେଜରେ ଅଛନ୍ତି, ମୌକା ମିଳିଲେ, ସମୟ ମିଳିଲେ ସେମାନେ ନିଶ୍ଚୟ ତା ଉପରେ ଆଟାକ୍ କରିବେ। ଆଉ there is no doubt, ଯୋଉ ପଖ୍ତୁନସ୍ତାନ ଯୋଉ କହୁଛନ୍ତି ଏରିଆଟା ଯୋଉଟା ଲାଗି ରହିଛି ଆଫଗାନିସ୍ତାନ ଆଉ ପାକିସ୍ତାନ ବର୍ଡରରେ, ସେଇଟା ହାଫ ଅଫ ପାକିସ୍ତାନ ଏରିଆଟା ଯାଉଛି ଇଏ ଆଇଏସ୍ଆଇଏସ୍ ଗ୍ରୁପ ସାଙ୍ଗରେ। ଆଉ ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହବ ପାକିସ୍ତାନ ପଟେ। ଆଉ ଯଦି ସେମାନେ ଉଛୁଳି ବାହାରିବେ, ତାହେଲେ ପାକିସ୍ତାନରେ ମଧ୍ୟ ଗୃହଯୁଦ୍ଧ ହବାର ଚାନ୍ସେସ୍ ବେଶୀ ଅଛି।
ବ୍ରିଗେଡିୟର ପାଣିଗ୍ରାହୀ, ଏ କ୍ଷେତ୍ରରେ ବିଶ୍ୱ ସମୁଦାୟ, ଜାତିସଂଘ ଏ ପୁରା ସ୍ଥିତି ଉପରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହୁଛି କି? କାରଣ ବର୍ତ୍ତମାନ ତାଲିବାନ ଏବଂ ଆଇଏସ୍ଆଇଏସ୍ର ସଂଘର୍ଷ ଭିତରେ ସାଧାରଣ ଲୋକ ବଳି ପଡୁଛନ୍ତି।
ଆକ୍ଚୁଆଲି ମୁଁ ସେ ନିଜେ ଅନୁମାନ କରିପାରୁନି, ୟୁଏନ୍ ଏଇ ଭିତରେ କାହିଁକି ବିଲକୁଲ ଚୁପ୍ ହେଇକି ରହିଛି, କିଛି ଆକ୍ସନ ନଉନି, କିଛି ରିଆକ୍ସନ କରୁନି। ବଟ୍ ହାଉଏଭର, ଯେହେତୁ ୟୁଏସଏ ବ୍ୟାକ୍ ଗଭର୍ଣ୍ଣମେଣ୍ଟ ଚାଲୁଥିଲା ଆଉ ସିଏ ତାକୁ ପୁରା ଇକୋନୋମିକୁ କଣ୍ଟ୍ରୋଲ କରିକି ରଖିଥିଲା, ତ ଦେରଫୋର ୟୁଏସଏ ଆଣ୍ଡ ବାକି ଯୋଉ ୟୁରୋପିଆନ କଣ୍ଟ୍ରିଜ ଅଛନ୍ତି, ଯୋଉମାନଙ୍କର ଇଣ୍ଟରେଷ୍ଟ ସେପଟେ ଅଛି, ସେମାନେ ନିଶ୍ଚୟ ଆଗଭର ହେଇ ଆସିବେ। ଆଉ ଆସିବା ଦ୍ୱାରା ହିଁ ବା ସେମାନଙ୍କ ସାହାଯ୍ୟ ଦ୍ୱାରା ହିଁ ଆଫଗାନିସ୍ତାନ ପୁଣି ନିଜ ଗୋଡରେ ଠିଆ ହେଇପାରିବ।
କିନ୍ତୁ ବ୍ରିଗେଡିୟର ପାଣିଗ୍ରାହୀ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏସବୁ କଥା ସ୍ୱପ୍ନ ଭଳି ଲାଗୁଛି। ବର୍ତ୍ତମାନ ପ୍ରତ୍ୟେକ ଦିନ ବିସ୍ଫୋରଣର ଖବର ଆସୁଛି, ଏଭଳି କିଛି ଖବର ଆସୁଛି ଯାହା ଅନ୍ତତଃ ପକ୍ଷେ ବିଶ୍ୱ ସମୁଦାୟକୁ ଏଭଳି ଘଟଣାକ୍ରମ ବିଚଳିତ କରିବ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ।